ସିଏ ତାଙ୍କ ଦଳ ଜିତିଛନ୍ତି। 3 ଦିନ ଲାଗିଗଲା ପ୍ରଧାନମନ୍ତ୍ରୀ ଶପଥ ନେବା ପାଇଁ, କାଲି ସରିଲା। ଯାହା ହଉ, ଆମ ରାଜ୍ୟର 3 ଜଣ ପାଇଛନ୍ତି, ଜୁଏଲ ରାମ ପାଇଛନ୍ତି, ଆମର ଅଶ୍ୱିନୀ ଦେବତା ପାଇଛନ୍ତି ଆଉ ଧର୍ମେନ୍ଦ୍ର ପାଇଛନ୍ତି। ଧନ୍ୟବାଦ। ପୁଳାଏ ପଇସା ଆଣିକି ଆମ ରାଜ୍ୟର ବିକାଶ କର ତମେ ଧର୍ମେନ୍ଦ୍ର, ତମେ ତ କାମୁକା ଲୋକ। ଆଉ ଦ୍ୱିତୀୟ, ତାଙ୍କର ବହୁ ନେତା ଅଛନ୍ତି। ଶୁଣାଯାଉଛି ସୁରେଶ ପୂଜାରୀ ହେଇପାରନ୍ତି, ଶୁଣାଯାଉଛି ସିଂହ ହେଇପାରନ୍ତି, ଶୁଣାଯାଉଛି ବୈଜୟନ୍ତ ପଣ୍ଡା ହେଇପାରନ୍ତି, ଆଉ କିଏ ବି ହେଇପାରନ୍ତି। ତାଙ୍କ ଦଳ କଥା। ସେ ଯେଉଁ ସିଆଡ଼େ ଜନତା ମଇଦାନରେ ଷ୍ଟେଜ୍ ଫେଜ୍ ସବୁ ରେଡ଼ି, ଖାଲି ସିପିଆଇ ଜଗିଛନ୍ତି। ସିଆଡ଼ୁ ଫୋନ୍ ଆସିବ ଅମକ, ଇଏ ରେଡ଼ି ହେଇଯିବେ, ଲୋକ ଭିଡ଼ା ହେଇ ଆସିବେ ଲକ୍ଷେ, ତାପରେ ଆହୁରି 50,000 ଯିବେ। ପ୍ରଧାନମନ୍ତ୍ରୀ ରୋଡ଼ ଶୋ କରିଯିବେ। ଧନ୍ୟବାଦ, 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 ଧନ୍ୟବାଦ। ଏ କାର୍ଯ୍ୟକ୍ରମ ଯଥାଶୀଘ୍ର ହେଇଯିବ, କାଲି 12 ଭିତରେ ହେଇଯିବ, କିନ୍ତୁ ଚିନ୍ତିତ ହେବାର ନାହିଁ। ଯେ ମନ୍ତ୍ରୀ ହେବ, ଯେ ପ୍ରଧାନମନ୍ତ୍ରୀ ହେବ, ଆମେ ଓଡ଼ିଶାର ଏବଂ ଅଞ୍ଚଳର ଦାବି ଉତ୍ଥାପନ କରିବୁ ତାଙ୍କ ମନ୍ତ୍ରିମଣ୍ଡଳରେ, ତାଙ୍କ କର୍ମଚାରୀଙ୍କ ପାଖେ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ପାଖେ, ଯେମିତି ଆମ ଅଞ୍ଚଳର ଉନ୍ନତି ହେବ। ଆମେ ନାଗରିକ ହିସାବରେ ଆମର ଖୋଦ୍ ଦାବି ସେ କରିବେ, ଆମେ ଦାବି କରିବୁ।